ଆଜି 17ତମ ବିଧାନସଭାର ଚତୁର୍ଥ ସତ୍ର ପାଇଁ ଆଜି ସର୍ବଦଳୀୟ ବୈଠକ ଡକା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ସମସ୍ତ ମନ୍ତ୍ରୀ ସଦସ୍ୟବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆମର 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏଭଳି ନିଷ୍ପତ୍ତି ହେଇଥିଲା, ଯେଉଁଥିରେ କି 18 ତାରିଖ ଦିନ ପାରମ୍ପରିକ ଭାବରେ ଓବିଚୁଆରୀ ରହିବ। ଏବଂ ଆମେ ଜାଣିଛନ୍ତି, ଚଳିତ ନିକଟ ଅତୀତରେ ଜଣେ ସିଟିଂ MLA Rajendra ଢୋଲକିଆଙ୍କର ଦେହାନ୍ତ ହେଇଛି। ପୁଣି ଏଇ ବିଧାନସଭାର ଡେପୁଟି ସ୍ପିକର ବିଭୂତି ଭୂଷଣ ସିଂ ମର୍ତ୍ତରାଜଙ୍କର ନିକଟରେ ବି ଦେହାନ୍ତ ହେଇଛି। ତତ୍ସହିତ ଆଉ 5 ଜଣ ପୂର୍ବତନ ବିଧାୟକଙ୍କ ମଧ୍ୟ ଆମ ସହିତ ଆଉ ନାହାନ୍ତି। ତେଣୁ 18 ତାରିଖ ଦିନ ନିଶ୍ଚିତ ଭାବରେ ଓବିଚୁଆରୀରେ ସମସ୍ତ କଥା ଆଲୋଚନା ହେବ। ପୁଣି 19ରୁ 25 ତାରିଖ ମଧ୍ୟରେ 5ଟି ସରକାରୀ ଦିବସ ଏବଂ ଗୋଟିଏ ପ୍ରାଇଭେଟ୍ ମେମ୍ବର୍ସ ଡେ, ଏଭଳି ବିଧାନସଭା ରହିବ ସତ୍ର। ଏ ଭିତରେ ସମସ୍ତ ପାରମ୍ପରିକ ଢଙ୍ଗରେ ବିଧି ମୁତାବକ ଯେମିତି ଆଡ଼ଜର୍ନମେଣ୍ଟ ମୋସନ୍, ଯେମିତି କଲିଂ ଆଟେନସନ୍, କ୍ୱେଶ୍ଚିନ୍ ଆୱାର୍ସ, ଏ ସମସ୍ତ କଥା ରହିବ। ଆଜି ଏ ସମ୍ପର୍କରେ ପୂର୍ଣ୍ଣ ଆଲୋଚନା ହେଇଛି।